ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଲୁଟ୍ ହୋଇଛି କୋଟି କୋଟି ଟଙ୍କାର ପଥର। ରାଜସ୍ୱ ହରାଉଛନ୍ତି ସରକାର। ବେଆଇନ ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କାର ପଥର ଲୁଟ୍ ନେଇ ନ୍ୟୁଜ୍ ସେଭେନରେ ଲଗାତାର ଭାବରେ ଖବର ପ୍ରସାରଣ ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ପୋଲିସ ପ୍ରଶାସନ। ଗତକାଲି ନୀଳଗିରି ଏସ୍ଡିପିଓ ପ୍ରମୋଦ ମଲ୍ଲିକ ନିଜେ ଯାଇ ଏ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ମାଫିଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଚେତାବନୀ ଦେଇଛନ୍ତି। ତ କୋଟି କୋଟି ଟଙ୍କାର ପଥର ବ୍ଲାଷ୍ଟିଂ ଚାଲିଛି। ବେଆଇନ ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କାର ପଥର ଲୁଟ୍ କରୁଛନ୍ତି ମାଫିଆମାନେ। ଏବଂ ନ୍ୟୁଜ୍ ସେଭେନରେ ଯେତେବେଳେ ଏ ସମ୍ପର୍କରେ ଖବର ପ୍ରସାରଣ କରାଯାଇଥିଲା, ସେତେବେଳେ ପୋଲିସ ଆକ୍ସନ ମୋଡକୁ ଆସିଛି। ଘଟଣାସ୍ଥଳକୁ ଯାଇ ନୀଳଗିରି ଏସ୍ଡିପିଓ ତଦନ୍ତ କରିଛନ୍ତି। କ'ଣ ପ୍ରକୃତରେ ଘଟଣା ବାବଦରେ ତଦନ୍ତ କରାଯାଇଛି। ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ଡିପିଓଙ୍କର ଚେତାବନୀ ମଧ୍ୟ ରହିଛି। ନୀଳଗିରି ବାଘମରା ଅଞ୍ଚଳରେ ବନ୍ଧୁକଧାରୀ ପୋଲିସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧରା ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏ ଛାନିଆରେ ବର୍ତ୍ତମାନ ପଥର ମାଫିଆମାନେ ରହିଛନ୍ତି ଯେ ଯେତେବେଳେ ସେମାନେ ଧରା ପଡ଼ୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କାହିଁକି ଆକ୍ସନ ମୋଡକୁ ଆସିଛନ୍ତି ପୋଲିସ, ତା ପୂର୍ବରୁ କାହିଁକି ନୁହେଁ, ଏ ନେଇକି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବେଆଇନ ମାଫିଆ ଯେଉଁମାନେ ବ୍ଲାଷ୍ଟିଂ କାର୍ଯ୍ୟ କରୁଛନ୍ତି, ପଥର ବ୍ଲାଷ୍ଟିଂ କାର୍ଯ୍ୟରେ ଜଡ଼ିତ। ଏବଂ ଏପଟେ ଦେଖନ୍ତୁ, ପୋଲିସ ସେଠି ପହଞ୍ଚିଛି, ଛାପାମାରି କରିଛି, ତଦନ୍ତ କରିଛି, କିଛି ମାଫିଆଙ୍କୁ ଉଠାଇଛି ମଧ୍ୟ। ତେବେ ଏହାପରେ ବର୍ତ୍ତମାନ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ରହିଛି ପଥର ଖାଦାନର ଦୃଶ୍ୟ, ସେଠାରୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଇବା ସହିତ ଅଧିକ ସୂଚନା ଦେଇଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଯେଉଁ ନୀଳଗିରିର ବିଭିନ୍ନ ଅଞ୍ଚଳରେ ଯେଉଁ ପଥର ଚୋରି ଚାଲିଛି, ଆମେ ବାରମ୍ବାର ଷ୍ଟିଙ୍ଗ ଅପରେସନ୍ ମାଧ୍ୟମରେ ଦେଖାଉଥିଲୁ। ଆମେ କହିପାରିବା ଯେ ବର୍ତ୍ତମାନ ପୋଲିସ, ନୀଳଗିରି ପୋଲିସ ଆକ୍ସନ୍ ମୋଡ଼କୁ ଆସିଛି, କାହିଁକିନା ଏଠି ଯେଉଁ SDP ଅଛନ୍ତି ପ୍ରମୋଦ କୁମାର ମଲ୍ଲିକ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯେଉଁ ଗଠନ କରାଯାଇ ଚାରିଆଡ଼େ ପେଟ୍ରୋଲିଂ ଜୋରଦାର କରାଯାଇଛି। ଆମେ ଗୋଟେ ସ୍ପଷ୍ଟ ଆମେ କହିପାରିବା, ଆମେ ବର୍ତ୍ତମାନ ଅଛୁ ବାଘମରା ଅଞ୍ଚଳରେ। ଏଇ ଅଞ୍ଚଳରେ ପାଖାପାଖି କୋଟି କୋଟି ଟଙ୍କାର ରାଜସ୍ୱ ସବୁ ଲୁଟ୍ କରିସାରିଲେଣି। ଗୋଟେ କଥା କହିପାରିବା, ଯେତେବେଳେ ମାଫିଆମାନେ ଚୋରି କରନ୍ତି, ଏଠି ଗଚ୍ଛିତ କରନ୍ତି ଏବଂ ଯାହା ଚୋରି କରନ୍ତି, ଯେତେବେଳେ ଧରା ପଡ଼ନ୍ତି ମାଇନିଂ ଅଧିକାରୀ କିମ୍ବା ରାଜସ୍ୱ ଅଧିକାରୀଙ୍କ ପାଖରୁ, ଏହାକୁ ନିଲାମ କରନ୍ତି ଏବଂ ସେଇ ନିଲାମ ପଥରକୁ ସେଇ ଚୋରମାନେ ନିଲାମ ଆକାରରେ ନେଇଯାଆନ୍ତି ଅଳ୍ପ ମୁଦ୍ରାରେ। ଏଇଠି ଗୋଟେ ଖଣିଜ ଅଧିକାରୀଙ୍କ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ଲୋକମାନେ ପ୍ରଶ୍ନ ଉଠାଇଥିଲେ। ତାପରେ ପୋଲିସ ସେଠି ଗୋଟେ ଆକ୍ସନ୍ ମୋଡ଼କୁ ଆସିଥିଲା। ପୋଲିସ ଗୋଟେ କିଛି ଫୋର୍ସ ମତ ମାନେ କହିପାରିବା ତାଙ୍କ ହାତରେ ବନ୍ଧୁକଧାରୀ ପୋଲିସ ମୁତୟନ କରାଯାଇଛି। ଯେହେତୁ ଏଠି ଗୋଟେ ପୁରୁଣା କଥା ଚୋରି, କାହିଁକିନା ବର୍ତ୍ତମାନ ନୀଳଗିରିର ଥାନାର ଅଧିକାରୀ ବି ବଦଳି ସାରିଛନ୍ତି ଏବଂ SDP ବଦଳି ସାରିଛନ୍ତି। କିଛି ଆମେ ପ୍ରତିକ୍ରିୟା ରଖିବା ଭାଇମାନଙ୍କର। ଏଇ ଯେଉଁ ଦିନ ରାତି ଏକ କରିକି ସେ ରାଜସ୍ୱକୁ ବଞ୍ଚେଇବାର ଚେଷ୍ଟା କରିଛନ୍ତି ଏବଂ ଶୀତ କାକରେ ପଡ଼ି ରହିଛନ୍ତି। କହିପାରିବା ଯେ ଆମେ ଏଠି କହିପାରିବା ଏଇଟା ଗୋଟେ ହେଉଛି ସଂରକ୍ଷିତ ଜଙ୍ଗଲ। ଏଠି ବାଘ ଭାଲୁ ବେଶୀ, ଏଠି ଭାଲୁ। ଏଇ ଭାଲୁ ଅଞ୍ଚଳରେ କେମିତି ରାତିରେ ଡ୍ୟୁଟି କରୁଛନ୍ତି, କ'ଣ ଭୟ ଲାଗୁନି?
ଭୟ ଲାଗୁଛୁ, ଫିର୍ ବି ଟିକେ ସଚେତନ ହେଇକି ଡ୍ୟୁଟି କରିବା ପାଇଁ ପଡ଼ୁଛି। ଆଉ ଯେହେତୁ ଆମେ ଏଠି ଡ୍ୟୁଟି ପାଇଁ ମୁତୟନ ରହିଛୁ, ତ ସେଇଥିପାଇଁ ଡ୍ୟୁଟି କରାହେଉଛି। ଆଉ
ଯେତେବେଳେ ଡ୍ୟୁଟି କରିଛନ୍ତି ସେତେବେଳେ ଚୋରି ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲେ, ମାଫିଆମାନଙ୍କର ହାବୁଡ଼ରେ ପଡ଼ିଥିଲେ ସେମାନେ?
ଆଜ୍ଞା, ପଡ଼ିଥିଲୁ, କିନ୍ତୁ ସେତେବେଳକୁ ଅପସନ୍ ହେଇଯାଇଥିଲା ଜାଗାଟା। ତାପରେ ଅପସନ୍ ସରିଲା ପରେ ବି କଣ୍ଟିନ୍ୟୁ ଆମର ଡ୍ୟୁଟି ଚାଲିଛି ଏଠି। ଅପସନ୍ ସରିଲା ପରେ ଯେତେ ପର୍ଯ୍ୟନ୍ତ ତାଙ୍କର ଡେଟ୍ ଥିଲା, ଡେଟ୍ ପରେ ନେଇ ସାରିଲା ପରେ ତାପରେ ଆଉ ଏଠି କୌଣସି ଲୋକ ଆଉ ଆସିନାହାନ୍ତି।
ଜନ୍ତୁର ଭୟ ରହୁଛି ତାହେଲେ?
ଜନ୍ତୁର ଭୟ ରହୁଛି।
ଜନ୍ତୁର ଭୟ ରହିଛି, କାହିଁକିନା ହାତରେ ତ ବନ୍ଧୁକ ରହିଛି, କିନ୍ତୁ ତାପରେ ବି ସେ ଭୟ କିଛି ତାଙ୍କ କମିଛି। ଆଉ ଏଠି ଭାଇଙ୍କର କିଛି ପ୍ରତିକ୍ରିୟା ରଖିବା, କ'ଣ କେମିତିକା ଲାଗୁଛି ଏଇ ଅଞ୍ଚଳରେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ପାହାଡ଼ରେ ସଂରକ୍ଷିତ ଜଙ୍ଗଲରେ ଚୋରି ହେଉଛି, ଆପଣ ଏଠି ଦିନ ରାତି ମୁତୟନ ହୋଇଛନ୍ତି, ଭୟ ଲାଗୁଛି ଜନ୍ତୁ ଫନ୍ତୁ ଭୟ କିମ୍ବା ମାଫିଆମାନଙ୍କର ଭୟ?
ହଁ, ଭାଲୁର ଭୟ ଟିକେ ରହୁଛି।
ଏବେ ବନ୍ଦ ଅଛି, ଏବେ ଚୋରି ପୁରା ବନ୍ଦ ଅଛି?
ହଁ, ଏବେ ତ ବନ୍ଦ ଅଛି। ଆମେ ରହିଲା ପାଖରୁ ଆଉ ବନ୍ଦ ଅଛି।
ଏବେ ଚୋରି ଟିକେ ବନ୍ଦ ରହିଛି। ଆମେ ଏଠି ବି କିଛି ପ୍ରତିକ୍ରିୟା ରଖିବା। ଏଠି ଗୋଟେ କହିପାରିବା ଯାହା ନେତୃତ୍ୱରେ ଏଠି ଚୋରି ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି, ବ୍ୟାପକ ପୋଲିସ ମୁତୟନ ଏବଂ ସେ ନିଜେ ପେଟ୍ରୋଲିଂ କରୁଛନ୍ତି। ଆମେ ଦେଖିଥିଲୁ ପୂର୍ବରୁ, ଆମେ ବୁଲେଟିନରେ ଦେଖେଇଥିଲୁ, ତାଙ୍କ ସାଙ୍ଗରେ ବି ଯାଇଥିଲୁ ସୁଦୂର ସେ ଅଞ୍ଚଳରେ ଯେଉଁ ଆମର କୁଲଡିଆ ସୀମାନ୍ତର ଯେଉଁ ରହିଛି ଖାଣ୍ଡିଆହୁଡ଼ି, ସେ ଅଞ୍ଚଳକୁ ଯାଇଥିଲୁ। ସେଠି ମଧ୍ୟ ସେ ନିଜେ ତଦାରଖ କରିଛନ୍ତି ଏବଂ ମାଫିଆମାନଙ୍କୁ ଗୋଟେ ଦୃଢ଼ ଚେତାବନୀ ଦେଇଛନ୍ତି। ସେ ଆସେ ଆପଣ ସାର୍ ଆସିବା ପାଖରୁ ଆମେ ଦେଖୁଛୁ ବାଲି ଆଉ ମାଟି କିମ୍ବା ମୋରମ କିମ୍ବା ପଥର ଉପରେ ଗୋଟେ ଭାରି ପଡ଼ିଛନ୍ତି। ବାଲି ଗାଡ଼ି ନିକଟ ଅତୀତରେ ବି ଧରିଛନ୍ତି ଗାଡ଼ି ଏବଂ ଏ ଅଞ୍ଚଳରେ ବି ନିଜେ ପେଟ୍ରୋଲିଂ କରୁଛନ୍ତି ଏବଂ ତଦାରଖ କରୁଛନ୍ତି ଠିକ୍ ଡ୍ୟୁଟି ଚାଲିଛି କି ନାହିଁ। ସାର୍, ଲୋକମାନଙ୍କର ଗୋଟେ ଆସ୍ଥା ରହୁଛି ବି ପୋଲିସ ଉପରେ ଏବେ?
ନିଶ୍ଚିତ ଭାବରେ ଏତେ ବର୍ତ୍ତମାନ ଗୋଟେ ଏନଫୋର୍ସମେଣ୍ଟ ଚାଲିଛି। ଏ ଯେଉଁ ମାଇନର ମିନେରାଲ୍ସ ଗୁଡ଼ିକ ଆମର ଅଛି ଏଠି, ଆମର ନୀଳଗିରି ଏରିଆରେ ମଧ୍ୟ ଅନେକ ପଥର ଖାଦାନ ଏବଂ ବାଲି ଖାଦାନ ଯେଉଁଟାକି ପର୍ଟିକୁଲାରଲି ସ୍ୱର୍ଣ୍ଣ ରିଭରରେ ଅଛି, ସେଗୁଡ଼ିକରେ ଅନେକ ସମୟରେ ଚୋରି ହେଉଛି। ଏବେ କୌଣସି ମାଇନିଂସ୍ ଡିପାର୍ଟମେଣ୍ଟରୁ କିଛି କ୍ଲିୟରାନ୍ସ ନାହିଁ, ତେଣୁ ମାଇନିଂସ୍ ଗୁଡ଼ିକ ବର୍ତ୍ତମାନ ସବୁ ଇଲିଗାଲରେ ଚାଲିଛି। ଇଲିଗାଲ ଲୋକମାନେ ସେମାନେ ସବୁ ଇଲିଗାଲି ଖଦନ କରି ନେଉଛନ୍ତି।
ଆଗକୁ ସାର୍ କ'ଣ ଆକ୍ସନ୍ ରହିବ?
ଆକ୍ସନ୍ ତ ଏମିତି ଜାରି ରହିଛି ନିଶ୍ଚିତ ଭାବରେ। ଏଠି ଆପଣ ଦେଖୁଛନ୍ତି, ଏ ଯେଉଁଟା ଆମର ଏଇଟା ହେଉଛି ବାଘମରା। ବାଘମରାରେ ଏଠି ଯେଉଁ ପଥରଟି ବାହାରୁଛି, ଏଇଟା ପ୍ରାୟ ବହୁତ ମୂଲ୍ୟବାନ ପଥର ଅଛି ଏଠି। ଏଇଟା ବୋଧେ ଅଧିକା ପଇସାରେ ତାଙ୍କର ସବୁ ଇଏ କରାଯାଉଛି। ତେଣୁ ଏଠି ବହୁତ ପରିମାଣରେ ଉତ୍ତୋଳନ ହେଉଥିଲା। ଆମେ ଏଠୁ ବର୍ତ୍ତମାନ ପୋଲିସ ମୁତୟନ କରାହେଇଛି, ଗୋଟେ ଚେକପୋଷ୍ଟ କରାହେଇଛି। ଏଠି ଟୋଟାଲି ବର୍ତ୍ତମାନ ବନ୍ଦ ଅଛି ସବୁ। ତଥାପି ମଝିରେ ମଝିରେ ଆମେ ତଦାରଖ କରୁଛୁ ଏବଂ ସବୁବେଳେ ମୋର ଏ ତଦାରଖ ଜାରି ରହିଛି। ଏବଂ ବେଡ୍ ସୋରରେ ଯେଉଁଗୁଡ଼ିକ ଅଛି, ରିଭର ବେଡ୍ ସୋର ଯେଉଁଟାରେ ଆମର ରହିଛି, ସେଠି ମଧ୍ୟ ଆମେ ତାକୁ ସବୁବେଳେ ପେଟ୍ରୋଲିଂ ଜାରି ରଖିଛୁ। ନିଶ୍ଚିତ ଭାବରେ ଏହାର ମାନେ ଏଇ ଯେଉଁ ଚୋରା ଚାଲାଣ ଯେଉଁ ଅଛି, ମାଇନର ମିନେରାଲ୍ସ ବାଲି ହଉ କିମ୍ବା ପଥର ହଉ, ବନ୍ଦ ହେବ।
ସାର୍, ଆଉ ଗୋଟେ ଦେଖୁଥିବେ, ଆମେ ଏପଟକୁ ଦେଖନ୍ତୁ ଟିକେ, ବ୍ୟାପକ ପରିମାଣରେ ଯେଉଁ ଖାଲ ହେଇଛି, ଗୋଟେ ବିପଦ ସଂକୁଳ ଅବସ୍ଥା ରହିଛି। ସାର୍, ଏଇ ଅଞ୍ଚଳରେ କିଛି ବି ଗୋଟେ ଅଘଟଣ ଘଟିବ, କାହିଁକିନା ଗାଈ ଗୋଟେ ଚରିବା ପାଇଁ ହଉ କିମ୍ବା କୌଣସି ପିଲାମାନେ ଯେତେବେଳେ ଆସିବେ ପଡ଼ିଯିବାର ଭୟ ବି ରହୁ, ଏଗୁଡ଼ିକ ସାର୍ ଗୋଟେ ପୋତିବାର କିଛି କାର୍ଯ୍ୟକ୍ରମ ରହିବ ନା ଆପଣ ସାର୍ କିଛି ରିପୋର୍ଟ ଦେବେ ଯେ ଉପରସ୍ଥ ଅଧିକାରୀଙ୍କୁ ଏହା ନିହାତି ଗୋଟେ ପୋତିବାର ଆବଶ୍ୟକ ବି ରହୁଛି ଏ ଅଞ୍ଚଳରେ?
ମାଇନିଂସ୍ ଡିପାର୍ଟମେଣ୍ଟକୁ ଆମେ ଜଣାଉଛୁ, ସେ ତାଙ୍କର କାମ ଏଇଟାକୁ ଦେଖିବେ, ଯେମିତି ଅନ୍ୟ ପ୍ରତି ବିପଦ ନ ରହୁ, ସେଥିପାଇଁ ବୋଲି ଯଦି ପୋତିବାର ହେବ ସେମାନେ ତାକୁ କରିବେ। ନିଶ୍ଚିତ ଭାବରେ ମାଇନିଂସ୍ ଡିପାର୍ଟମେଣ୍ଟ ସାଥିରେ ଆମର ଏଇଟା କଥା ରହିବ।
ଆଉ ଗୋଟେ କଥା ସାର୍, ଆମେ କହିପାରିବା ଯେ ଏଇ ଅଞ୍ଚଳରେ ଯେଉଁ ରହୁଛି ନୀଳଗିରି ଖାଲି ଗୋଟେ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ସାର୍ ଏ ଯେଉଁ ଖାଲି ବାଘମରା ଆମେ ଖାଲି କହିପାରିବା ନାହିଁ, ଆମର ସ୍ୱର୍ଣ୍ଣଚୂଡ଼ ପାହାଡ଼ର ସଂରକ୍ଷିତ ଚାରିପଟ ଜଙ୍ଗଲରେ ବି ମାଫିଆମାନେ ମାତିଛନ୍ତି, କିନ୍ତୁ ସେମାନଙ୍କୁ ବି ବର୍ତ୍ତମାନ ଚେକ୍ ଦିଆଯିବ କି ସାର୍?
ବର୍ତ୍ତମାନ ଆପାତତଃ ଆପଣ ଯେଉଁ ନୀଳଗିରି ଏରିଆରେ ଯେଉଁ ଦେଖୁଛନ୍ତି, ଏଠି ବାଘମରା କୁହନ୍ତୁ, ସେଠି ଆମର ଯେଉଁଟାକି ଦେଖିଲେ ମିରିଗିଣି ଯେଉଁଟା କଥା ହଉ, ଏପଟେ ଅନ୍ୟାନ୍ୟ ଆଉ ସବୁ ଗୁଡ଼ିକ ଯେଉଁ ଅଛି, ସେଠି ଆପାତତଃ ପଥର ଚୋରିଟି ପ୍ରାୟ ବନ୍ଦ ରହିଛି। ଆଉ ବାଲି ଚୋରି ମଧ୍ୟ ବି ଯେ ବାରମ୍ବାର ଯେଉଁଟା ଚଢ଼ଉ ହେଲା ପରେ ମଧ୍ୟ ବି ସେ ଆସ୍ତେ ଆସ୍ତେ ବନ୍ଦ ହେବାକୁ ଗଲାଣି ଏବଂ ସମ୍ପୂର୍ଣ୍ଣ ଯେଭଳି ବନ୍ଦ ରହିବ, ଏଇଟା ଆମର ନୀଳଗିରି ପୋଲିସର ପ୍ରୟାସ ଜାରି ରହିଛି।
ଆଉ ଗୋଟେ କଥା, କିଛି ଅଳ୍ପ ଦିନ ଆଗରୁ ଆମେ ଆପଣ ଗୋଟେ ସଚେତନ କରୁଥିଲେ ଏଇ ଅଞ୍ଚଳବାସୀଙ୍କୁ ଯେ ପୋଲିସକୁ ସହଯୋଗ କରନ୍ତୁ, ଆଇନକୁ ହାତକୁ ନ ନିଅନ୍ତୁ। ସେଇ କଥାକୁ ନେଇକି ସାର୍ ବର୍ତ୍ତମାନ ଲୋକମାନଙ୍କର କାଲି ବି ଦେଖୁଥିଲୁ ସେଇ ଯେଉଁ ମିଟିଂରେ ଲୋକମାନଙ୍କର ଗୋଟେ ଆସ୍ଥା ଆସିଛି ଯେ ପୋଲିସକୁ ଆଉ ଭୟ ବି କରୁନାହିଁ, ପୋଲିସ ଫ୍ରେଣ୍ଡସିପ୍ କେମିତି କାମ କରିବ, ଏ ନେଇକି ବି ପୋଲିସକୁ କେଠି ଚୋରି ହେଉଛି, କେଠି ଇଏ ରହୁଛି, ତାଙ୍କର ନାଁ ବି ଯେତେବେଳେ ମାନେ ବାହାରକୁ ପ୍ରକାଶ କରୁନାହାନ୍ତି, ସେଇଟା ଉପରେ ବି କ'ଣ ରହିବ କି? କାହିଁକିନା ଯେତେବେଳେ ଲୋକମାନେ ଚୋରିର କହୁଛନ୍ତି ଯେ ଚୋରି ହେଉଛି ବୋଲି, ସେଇ ସମୟ ଭିତରେ ତାଙ୍କର ନାଁ ଯେତେବେଳେ ପ୍ରକାଶ ହେଉଛି, ମାଫିଆମାନେ ତାଙ୍କୁ ଆକ୍ରମଣ କରୁଛନ୍ତି।
ଏଥିରେ 100% ଏଇଟା ତାଙ୍କର ନାମ ଗୋପନ ରହୁଛି। ବର୍ତ୍ତମାନ ବି ଆମର ନୀଳଗିରି ଥାନାରେ ଗୋଟେ 112 ଗାଡ଼ି ଆମେ ମଧ୍ୟ ବି ନିୟୋଜିତ କରୁଛୁ। ଏନି ସମୟରେ ଲୋକମାନଙ୍କୁ ପବ୍ଲିକଙ୍କ ସାଥିରେ ଆମର ଯେଉଁ ପବ୍ଲିକ ଏବଂ ପୋଲିସର ଗୋଟେ ସମ୍ପର୍କଟା ରହିବାଟା ଯେଉଁ ଅଛି, ସେଥିରେ ଆମେ ସେମାନଙ୍କୁ ସଜାଗ କରିଛୁ ଯେ ଏନି ସମୟରେ ଯଦି କିଛି ଘଟୁଛି ଏଭଳି ଏଇ ଚୋରି ଏସବୁ ଭଲ ମନ୍ଦ ଯେଉଁ ଘଟୁଛି, ତାହେଲେ ସେମାନେ 112କୁ ମଧ୍ୟ ଫୋନ୍ କରିପାରିବେ। ଇଭିନ୍ ବର୍ତ୍ତମାନ IIC ଏବଂ SDPOଙ୍କର ମଧ୍ୟ ମାନେ ଫୋନ୍ ନମ୍ବରକୁ ମଧ୍ୟ ତାକୁ ଓପନ୍ କରାଯାଇଛି, ସମସ୍ତଙ୍କ ପାଖରେ ରହି ମାନେ ଦେବାକୁ ଦିଆଯାଇଛି। ତେଣୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କର ଏଇଭଳି ପ୍ରକାର ଜିନିଷ ଉପରେ ସେମାନେ ଖବର ପାଆନ୍ତି, ତାହେଲେ ସେ ଖବର ଦେଲେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ସେଇଟାକୁ ଆମେ ତାକୁ ତାର ପ୍ରତିକାର ନେବୁ।
ଶୁଣୁଥିଲେ ନୀଳଗିରିରେ ଯେଉଁ SDPO ଯୋଗଦାନ କରିଛନ୍ତି, ଯୋଗଦାନ କରିବା ଭିତରେ ସେ ମାଫିଆମାନଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। ଖାଲି ପଥର ନୁହେଁ, ପଥର, ବାଲି, ମୋରମ ହେଉ କିମ୍ବା ମାଟି ହେଉ, ଯେକୌଣସି ଖଣିଜ ଦ୍ରବ୍ୟକୁ ଯଦି ମାନେ ବେଆଇନ ଭାବେ ସେମାନେ ଉତ୍ତୋଳନ କରନ୍ତି, ତାହେଲେ ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ। ଏବଂ ସେ ଅଞ୍ଚଳବାସୀଙ୍କୁ ବି କହିଛନ୍ତି, ଲୋକମାନେ ପୋଲିସକୁ ସହଯୋଗ କରନ୍ତୁ, ସୂଚନା ଦିଅନ୍ତୁ, ତାଙ୍କର ନାଁ ମଧ୍ୟ ଗୋପନ ରଖାଯିବ। ଏ ନେଇକି ସେ ଅଞ୍ଚଳବାସୀଙ୍କୁ ଗୋଟେ ଆଶ୍ୱାସନା ଦେଇଛନ୍ତି, ଏ ଅଞ୍ଚଳରେ ଖୁବ୍ ଶୀଘ୍ର ବେଆଇନ କାର୍ଯ୍ୟ ବନ୍ଦ ହେବ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।